ଅକ୍ଟୋବର ମାସରେ ଦୁର୍ଗା ପୂଜା, ତାପରେ ଦଶହରା ପାଳନ କରାଯିବ ଆଉ ପାର୍ବଣ ଋତୁ ଚାଲିଛି। ଭୁବନେଶ୍ୱର ପୁଲିସ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛି। ଗତକାଲି ଆମର ଯେତେ ବି ଅଫିସର୍ସ ଅଛନ୍ତି, ଥାନାର IIC, ACP ସମସ୍ତଙ୍କ ସାଙ୍ଗରେ ମିଟିଂ କରାଯାଇଛି କି ପୂଜାକୁ କେମିତି ଆମେ କ୍ରାଇମ୍ ଫ୍ରି ଭାବରେ କଣ୍ଡକ୍ଟ କରିପାରିବୁ, ତାକୁ ନେଇକି ଆଲୋଚନା ହେଇଛି ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କେବଳ ସହର और ରାଜ୍ୟ ଭିତରେ ନାହିଁ, ରାଜ୍ୟ ବାହାର କ୍ରିମିନାଲ୍ସ ଉପରେ ମଧ୍ୟ ନଜର ରଖାଯିବ। ଲୋକଙ୍କର ଯିବା ଆସିବା ଆକ୍ଟିଭିଟି, ସସ୍ପିସିୟସ୍ ଲୋକଙ୍କର ବୁଲିବା ସବୁ ଉପରେ ନଜର ରଖାଯିବ। ଲୋକଙ୍କ ଯେଉଁ ଭୁବନେଶ୍ୱରବାସୀ ଅଛନ୍ତି, ଭୁବନେଶ୍ୱରବାସୀଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। କେଉଁ କେଉଁ ପ୍ରକାରର କ୍ରାଇମ୍ ପୂଜା ସମୟରେ ହୁଏ, ଯେଉଁ ସମୟରେ ଛୁଟି ଆସେ, ଛୁଟି ସମୟରେ ପ୍ରାୟ ଲୋକ ଘରକୁ ପଳାଉଛନ୍ତି ଆଉ ସେଇ ସମୟରେ ଘରେ ଚୋରି ଫୋରିର ଘଟଣା ବଢ଼ିଯାଏ, ତାକୁ ନେଇକି ମଧ୍ୟ ସଚେତନତା କରିବାର ପ୍ଲାନିଂ ଆମ ତରଫରୁ ହେଇଛି। ଆମର ଯେତେ ବି PCR ଗାଡ଼ି ଅଛନ୍ତି ଆଉ ଥାନାର ଅଫିସର୍ସ ଅଛନ୍ତି, ସମସ୍ତେ ଯେତେ ବି ରେଜିଡେଣ୍ଟ ଆସୋସିଏସନ୍ସ ଅର୍ କଲୋନୀରେ ଯାଇକି ଲୋକଙ୍କ ସାଙ୍ଗରେ ଏସବୁ କଥାବାର୍ତ୍ତା କରିବେ। ୟା ଛଡ଼ା ଯେତେ ବି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କ ଉପରେ ୱାଚ୍ ରଖାଯାଉଛି और କୌଣସି ପ୍ରକାରର ବି ଯଦି କିଛି ରିପୋର୍ଟ ମିଳୁଛି, ଇମିଡ଼ିଏଟଲି ଆକ୍ଟ କରାଯାଉଛି। ପ୍ରତ୍ୟେକ ଦିନ ଆମର ଏନଫୋର୍ସମେଣ୍ଟ ଟିମ୍ସ ଏନଫୋର୍ସମେଣ୍ଟ କରୁଛନ୍ତି ଓପନ୍ ଡ୍ରିଙ୍କିଂ ରେଜିଡେନ୍ସିଆଲ ଏରିଆରେ ଆଉ ଅନ୍ୟ ପ୍ରକାରର ଯେଉଁ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହୁଏ, ସବୁ ଉପରେ ଧ୍ୟାନ ଦିଆଯାଉଛି। ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଯେତେ ବି ଦୁର୍ଗା ପୂଜା କମିଟିଜ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ରଖାଯାଇଛି। ସେମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାର ଅଛି କି କୌଣସି ପ୍ରକାରର ଟ୍ରାଫିକ୍ କଞ୍ଜେସନ୍ ୟା ଲୋକଙ୍କୁ ଅସୁବିଧା ହେବନି, ଦୁର୍ଗା ପୂଜା ମଣ୍ଡପରେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ରଖିବାର ଅଛି, ସେସବୁ ଆଲୋଚନା ଚାଲିଛି ଆଉ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ ଆମ ତରଫରୁ କରାଯିବ। CCTV ୱାଚ୍ରେ ଆମର ସିଟିକୁ ଆମେ ରଖିବୁ। ଯେଉଁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଠି ଆମର ଅଫିସର୍ସ ବସିକି ସବୁ ପ୍ରକାରର ସସ୍ପିସିୟସ୍ ଲୋକଙ୍କର ଆକ୍ଟିଭିଟି, ମୁଭମେଣ୍ଟ ପ୍ୟାଟର୍ନ ଉପରେ ନଜର ବନେଇକି ରଖିବୁ।
ସାର୍, କେତେ NBW drive କରିବା ପାଇଁ ବର୍ତ୍ତମାନ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି?
ଦେଖନ୍ତୁ, ଆମେ ଯେତେ ବି professional property offenders, anti socials, criminals ଯେଉଁ ଯେଉଁ ଥାନା ଏରିଆରେ ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ କରିକି ସେମାନଙ୍କ ଉପରେ ୱାଚ୍ ବନାଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ଫରାର ଅଛନ୍ତି, ଧରା ପଡ଼ିନାହାନ୍ତି, କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଖୋଜିକି ସେମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆମର POPD team 60 ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କୁ ଦିଆଯାଇଛି।